ନୂଆପଡ଼ା ଉପନିର୍ବାଚନର ବିଗୁଲ ବାଜିଗଲା। ଯେଉଁ ଆମର ତାରକା ପ୍ରଚାରକ ଅଛନ୍ତି 40 ଜଣ, ତାଙ୍କର ଏକ ତାଲିକା ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କ ପାଖରେ ଆଜି ତାଙ୍କୁ ତାଲିକା ପ୍ରଦାନ କରାଗଲା। ଏବଂ ଏ ତାଲିକାକୁ ଆପଣମାନେ ଦେଖିଲେ ଜାଣିପାରିବେ ଯେ ବିକାଶ ଆଉ ଅଭିବୃଦ୍ଧି ଏ ଉଭୟର ଯେଉଁମାନେ ସବୁ ମୂର୍ତ୍ତିକାର ଅଛନ୍ତି, ସେମାନଙ୍କୁ ହିଁ ତାଲିକାରେ ନିଆଯାଇଛି। ଏବଂ ନୂଆପଡ଼ା ଯେଉଁ ଅବହେଳିତ ହେଇକି ଅଛି, ଭାରତୀୟ ଜନତା ପାର୍ଟିର ପ୍ରଥମରୁ ଆଭିମୁଖ୍ୟ ହେଉଛି ଯେ ଅବହେଳିତ ଅଞ୍ଚଳର ବିକାଶ। ସେଇଥିପାଇଁ ଆପଣ ଦେଖିଥିବେ ଯେ ପୂର୍ବ ଭାରତକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ସେଇଭଳି ଏକ ଅବହେଳିତ ଜିଲ୍ଲା କେନ୍ଦୁଝର ଜିଲ୍ଲାରୁ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ମଧ୍ୟ ବଛାଯାଇଛି। ଏକଥା ଅସ୍ୱୀକାର କରିହେବ ନାହିଁ ଯେ ଓଡ଼ିଶାରେ ନୂଆପଡ଼ା ଏକ ଅବହେଳିତ ଅଞ୍ଚଳ ଏବଂ ଏ ଅବହେଳିତ ଅଞ୍ଚଳର ସର୍ବାଙ୍ଗୀନ ବିକାଶ, କଲେଜ ଠାରୁ ଆରମ୍ଭ କରି ଜଳସେଚନ, ଦାଦନ, ଏ ସଂକ୍ରାନ୍ତରେ ଏ ସମସ୍ୟାକୁ ନେଇକରି ସେଠି ଭାରତୀୟ ଜନତା ପାର୍ଟି ଲଢ଼ିବ। ମାଟି ଆଉ ପାର୍ଟିକୁ କିଭଳି ଏକାକାର କରିକିରି ଏ ନିର୍ବାଚନରେ ରେକର୍ଡ ସଂଖ୍ୟକ ଭୋଟରେ ମାର୍ଜିନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନେ ଏବଂ ଭୋଟରମାନେ ନିଷ୍ପତ୍ତି ନେଇସାରିଲେଣି। ତେଣୁ ଯେଉଁ ତାରକା ପ୍ରଚାରକ ଥିଲେ, ତାଙ୍କର ତାଲିକା ପ୍ରଦାନ କରିବା ପାଇଁ ଆମେ ଆଜି ଆସିଥିଲୁ।